ନମସ୍କାର, ମୋର ନାଁ ମୁକେଶ ହେ। ଆଜି ଆପଣଙ୍କର ମାନଙ୍କର ବାଗିର ମୁଇଁ ବି ୟୁନିୟନ ବଜେଟ୍ 2025 କେ ଦେଖୁଥିଲି ଆଉ ଏଥିରେ ନିଜର କିଛି ଓପିନିଅନ ଦେବାକେ ଚାହୁଁଛେ। ଏଥର ବି ୟୁନିୟନ ବଜେଟରେ ଏଗ୍ରି ହେଲା, education, defence, finance regulatory, energy sector ସବୁ ଆଡ଼କେ ଗଭର୍ଣ୍ଣମେଣ୍ଟ ଫୋକସ୍ ରଖବାର ଟ୍ରାଏ କରିଛେ। ତ ଏଗ୍ରି ହଉ କି MSME sector ହଉ, ଗଭର୍ଣ୍ଣମେଣ୍ଟର ମେଜର ପ୍ରାୟୋରିଟି ରହିଛେ ଲୋକର ପାଖେ ପଇସା ଆସୁ। ହେଥିର୍ଲାଗି credit card available, credit card ଫ୍ୟାସିଲିଟିରେ ଟିକେ ନର୍ମସ୍ ଇଜ୍ କରିଛେ ଫର୍ MSMEs ଆଉ କିଷାନ କ୍ରେଡିଟ୍ କାର୍ଡର ଲିମିଟ୍ 3 ଲାକ୍ସରୁ 5 ଲାକ୍ସ ଇନକ୍ରିଜ୍ ହେଇଛେ। ଏଟା kind of little bit contradictory RBI ର ପଲିସି ଉପରେ, ଯେନ୍ଟା କି ଅନସିକ୍ୟୁର୍ଡ ଲୋନ୍ ଉପରେ RBI ର ଟିକେ କ୍ୟାପିଂ ଥିଲା ଆଉ କ୍ରେଡିଟ୍ କାର୍ଡ ବି ଯେହେତୁ ଅନସିକ୍ୟୁର୍ଡ ଲୋନ୍ ଉପରେ ଯାଉଛି, ସେଥିରେ slight contradictory, but still welcome move. Farming ସେକ୍ଟରରେ ଏଥିରେ ବହୁତ ଲୋକ ଲାଭ ପାଇବେ ଇ ପଲିସିରେ, ତ ଡେଫିନେଟଲି ଏଇଟା ଭଲ ହେ। ଦେନ୍ ଆମେ ଏଜୁକେସନ ସେକ୍ଟରକେ ଗଲେ, IITs, number of IITs ଆଉ ଡିଫରେଣ୍ଟ ସିଟ୍ସର ଇନକ୍ରିଜ୍ କରବାର ପ୍ରପୋଜାଲ ଆସିଛେ। ମୋଷ୍ଟ ବେନିଫିସିଆରୀ ରହିଛେ ଇ ବଜେଟରେ ଅବଭିୟସଲି ବିହାର, because ଆମେ ଜାଣିଛୁ ଏଇଟା ଗୋଟେ କୋଏଲିସନ ଗଭର୍ଣ୍ଣମେଣ୍ଟ ଚାଲିଛେ। ତ ବିହାରରେ IIT ପାଟନାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଉପରେ ଫୋକସ୍ ଟିକେ ବେଶୀ ରହିଛେ। At the same time Indian Institute of Food Technology ଗୋଟେ ନୂଆ କରି ତାର ପ୍ରସ୍ତାବଟା ଆସିଛେ। ନେକ୍ସଟ ଯଦି ମେଜର ଫୋକସ୍ ଆଉ ଆଟ୍ରାକ୍ସନ ଥିଲା ମିଡିଲ କ୍ଲାସ୍ ଉପରେ, ତ ମିଡିଲ କ୍ଲାସରେ ଯେନ୍ମାନେ ସାଲାରିଡ୍ ଅର୍ ଯେନ୍ମାନଙ୍କର ଇନକମ୍ ରହୁଛେ around 12 lakhs, for salaried 12.75 lakhs, ଯେନ୍ମାନଙ୍କର ଇନକମ୍ ଏତାନୁ ସମାନ କିମ୍ବା 12.75ରୁ କମ୍ ରହୁଛେ, ସେମାନଙ୍କୁ ଆଉ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଟ୍ୟାକ୍ସ ଦେବାର୍କେ ନା ପଡ଼େ। ଯଦି ଆମେ କହମା କି ଯାହାର ଇନକମ୍ 13 ଲାଖ, ହଁ, ଡେଫିନେଟଲି ସେମାନେ ନ୍ୟୁ ଟ୍ୟାକ୍ସ ରେଜିମ୍ରେ ଯେନ୍ ଯେନ୍ ସ୍ଲାବ୍ରେ ଅଛନ୍ ଟ୍ୟାକ୍ସ ଦେବାର୍କେ ପଡ଼ବା, ବଟ୍ ଯେନ୍ମାନଙ୍କର 12.75ରୁ କମ୍ ହଉଛେ ଦେବାର୍କେ ନା ପଡ଼େ। ତ ଗୋଟେ ଇଣ୍ଟରେଷ୍ଟିଂ ଡେଟା ଅଛେ, ଫାଇନାନ୍ସିଆଲ ଇୟର 2023-2024ରେ ଆରାଉଣ୍ଡ 7.5 କରୋଡ଼ ଲୋକ ITR file କରିଛନ୍ ଆଉ ସେଥିରେ ଆରାଉଣ୍ଡ 87% ଯେନ୍ମାନେ ଆନ୍ ସେମାନେ 12 ଲାକ୍ସ ଭିତରେ ଦେଇଛନ୍। ତ ଏଥିର ବେନିଫିଟ୍ ବହୁତ ମିଡିଲ କ୍ଲାସ୍ ରହିବେ। ଏଇଟା ଗୋଟେ ବହୁତ ଭଲ ୱେଲକମିଂ ମୁଭ୍ ହେ। ସିମିଲାରଲି ଓଲ୍ଡ ଟ୍ୟାକ୍ସ ରେଜିମ୍ ଉପରେ ଗଭର୍ଣ୍ଣମେଣ୍ଟର କିଛି କମେଣ୍ଟ ନାନ, ସମକିରର ନଜର ନେକ୍ସଟ ୱିକ୍ର ଇନକମ୍ ଟ୍ୟାକ୍ସ ବିଲ୍ ଉପରେ ଅଛି। ଡିଫେନ୍ସ ସେକ୍ଟରରେ ଗଭର୍ଣ୍ଣମେଣ୍ଟର ବଜେଟ୍ ଇନକ୍ରିଜ୍ ହେଇଛେ, definitely welcome move, but still ଆମେ ଚାହୁଁଛୁ କି ଆମେ ଆହୁରି ସେଲ୍ଫ ସଫିସିଏଣ୍ଟ ହଉ ଡିଫେନ୍ସ ସେକ୍ଟରରେ, ଆହୁରି ନର୍ମସ୍ ଇଜ୍ ହଉ ଆଉ ବଜେଟଟା ଆହୁରି ଇନକ୍ରିଜ୍ ହଉ। ସବୁ ସରିଲା ପରେ ଗୋଟେ ଜିନିଷ ହଉଛି ଏମ୍ପ୍ଲୟମେଣ୍ଟ ଉପରେ। ଏମ୍ପ୍ଲୟମେଣ୍ଟ ଉପରେ ଗଭର୍ଣ୍ଣମେଣ୍ଟର ଏତିକି ଫୋକସ୍ ନାଇନ, ଦୋ ଏଜୁକେସନରେ ଗଭର୍ଣ୍ଣମେଣ୍ଟ ଏଥର ଗୋଟେ ବହୁତ ଭଲ ଇନିସିଏଟିଭ ନେଲା କି ଟେଲିକମ୍ ଅର୍ ଯେନ୍ଟା କି କହୁଛୁ ଆମେ ଇଣ୍ଟରନେଟ୍ ଫ୍ୟାସିଲିଟି ଲୋକର ଉପରେ ରହୁ, ଲୋକ ଆଭେଲ୍ କରିପାରନ୍, ସେ ରିଲେଟେଡ୍ ସ୍କିମ୍ ଆଇଲା, ଇନକ୍ୟୁବେସନ ଲ୍ୟାବ୍ ଆସିଛେ ଆଉ AI related focus ଏରିଆରେ ଯାଇଛେ, ଯେନ୍ଥିରେ କି ୟଙ୍ଗ ଜେନେରେସନ ମାନଙ୍କୁ କିମ୍ବା ଇଣ୍ଟର୍ନସିପ୍ ରିଲେଟେଡ୍ ଏରିଆ ହେଲା, ସେଥିରେ ଫୋକସ୍ ରହିଛେ। ବଟ୍ ଷ୍ଟିଲ୍ ଏମ୍ପ୍ଲୟମେଣ୍ଟ ଉପରେ କ୍ଲିୟର ଭିଜନ ନାଇନ। ଏମ୍ପ୍ଲୟମେଣ୍ଟ ଉପରେ ଟିକେ ବେଟର ଫୋକସ୍ ଥିଲେ କି ନମ୍ବର ଅଫ୍ ଜବ୍ସ କି ଇନ୍ ସମ୍ ଏରିଆସ୍ ଟିକେ ଫୋକସଟା ବେଶୀ ରହିପାରିଥିଲା ଭଲ ହେଇଥିତା। ଓଭରଅଲ୍ ଏଇଟା ଗୋଟେ ବହୁତ ଭଲ ବଜେଟ୍ ହେ। ବାକି ଅପକମିଂ ନେକ୍ସଟ ୱିକ୍ ଆଉ ଆଗକେ ଆମେ ଦେଖୁଥିବା। ହଉ, ଧନ୍ୟବାଦ।